1.5 କୋଟି ଟଙ୍କା ଧୂଳିସାତ, ଅଧା ଚଳୁ ହୋଇଛି ଆଉ ଅଧା ପାଣିରେ ପଡ଼ିଛି। ବସଷ୍ଟାଣ୍ଡରେ ବସ୍ ନୁହେଁ, ବୋତଲ ଗଡ଼ୁଛି। ଇଏ ହେଉଛି ରାୟଗଡ଼ା ଜିଲ୍ଲା ଗୁରାଡି ବିଜୁ ପଟ୍ଟନାୟକ ବସଷ୍ଟାଣ୍ଡର ଦୃଶ୍ୟ। ନିର୍ମାଣ ହୋଇ ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ କାର୍ଯ୍ୟକ୍ଷମ ହେଉନାହିଁ। ଏଠି ବସ୍ର ଘୋ ଘା ଶବ୍ଦ ନାହିଁ କି ଯାତ୍ରୀମାନଙ୍କର ଭିଡ଼ ନାହିଁ, କିନ୍ତୁ କେଉଁଠି ମଦ ବୋତଲ ଗଡ଼ୁଛି ତ ଆଉ କେଉଁଠି ଗୋରୁ ଗାଈ ଚରୁଛନ୍ତି। ଭଲ ଭାବେ ଟିକେ ଫଳକକୁ ଦେଖନ୍ତୁ, ସଫା ସଫା ଲେଖାଯାଇଛି, ପ୍ରଥମେ ଲୋକାର୍ପିତ ଆଉ ପରେ ଶିଳାନ୍ୟାସ। ପର୍ଯ୍ୟାୟକ୍ରମେ ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ରାସ୍ତା, ଦୋକାନ ଘର, ଯାତ୍ରୀ ପ୍ରତୀକ୍ଷାଳୟ, ଆଲୋକୀକରଣ ଓ ଶୌଚାଳୟ କରାଗଲା। କିନ୍ତୁ ଯାତ୍ରୀଙ୍କ କାମରେ ଆସୁନି, ବରଂ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ ହୋଇଛି।
ଓପେନ୍ ହେଲା, କିନ୍ତୁ ଏଇଟା ଗୋଟେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀରେ ପରିଣତ ହେଇଛି। ସନ୍ଧ୍ୟାରେ ମଦ ପିଇବା, ବୋତଲ ଏଣେ ତେଣେ ଫିଙ୍ଗିବା, ଆଉ ଏଠି କୌଣସି ଲୋକର କର୍ତ୍ତୃତ୍ୱ ନାହିଁ। ଆଉ ରାଜନୈତିକ ଇଚ୍ଛା ଶକ୍ତି କମ୍ ଥିବାରୁ ଏଇଠିକି ବସ୍ ଏଗୁଡ଼ାକ କିଛି ବି ଆସୁନି।
ଆମେ ଦେଖିବାକୁ ପାଉଛୁ, ଏଇଟା ହେଉଛି ଠିକାଦାର ସୃଷ୍ଟିକରଣରେ ଏଇ ବସଷ୍ଟାଣ୍ଡ ତିଆରି ହେଇଛି। ଦୀର୍ଘ 4 ବର୍ଷ 5 ବର୍ଷ ହେଲାଣି ବସଷ୍ଟାଣ୍ଡ ଉଦ୍ଘାଟନ ହେଇକି ମନ୍ତ୍ରୀ, ସାଂସଦ, ଅନ୍ୟାନ୍ୟ MLA, ଅନ୍ୟାନ୍ୟ ରାଜନୈତିକ ଗୋଷ୍ଠୀ ଗୁଡ଼ାକ ସେମାନେ ଆସିକି ଖାଲି ବାହା ପିଆ ନେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡର କୌଣସି ପ୍ରକାର କାର୍ଯ୍ୟକାରୀ ହେଇପାରୁନି। ସେଟା କେବଳ ବର୍ତ୍ତମାନ ଅସାମାଜିକ ଆଡ୍ଡାସ୍ଥଳ ହେଇଛି। ଯେଉଁ ଦୋକାନ ଗୁଡ଼ାକ ଘର ଲିଜ୍ ଦିଆହେଇଛି, ସେମାନେ ଅନ୍ୟ ଜଣକୁ ଭଡ଼ାରେ ଦେଇକି ଗୋଦାମ ଘର କରିଛନ୍ତି, କିନ୍ତୁ ବସଷ୍ଟାଣ୍ଡ ଭଳିଆ କାର୍ଯ୍ୟକାରୀ ହେଉନି। ଏଇଟା ବହୁତ ବଡ଼ ଦୁଃଖର ବିଷୟ।
ସ୍ଥାନୀୟ ଲୋକଙ୍କ ଦୀର୍ଘ ଦିନର ଦାବି ପରେ ବସଷ୍ଟାଣ୍ଡ ନିର୍ମାଣ ହେଲା, କିନ୍ତୁ କାର୍ଯ୍ୟକ୍ଷମ ହେଲା ନାହିଁ। ଯଥାଶୀଘ୍ର କାର୍ଯ୍ୟକ୍ଷମ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ସମନ୍ୱୟ କମିଟି ଡାକି ଯଥାସମ୍ଭବ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ କରିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗୁଡାରୀ ଏନ୍ଏସିର ନିର୍ବାହୀ ଅଧିକାରୀ।
ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ସେଠି ହେଇଯାଇଛି, ମାନେ ଯାତ୍ରୀ ବିଶ୍ରାମଗାର, ଯାତ୍ରୀ ପ୍ରତୀକ୍ଷାଳୟ, ଶୌଚାଳୟ ଏବଂ ସେଠି ଷ୍ଟଲ୍ ଗୁଡ଼ାକ ବି ଭଡ଼ାରେ ଦିଆହେଇଛି ଏବଂ ଆମର ସେଠି ଆହାର କେନ୍ଦ୍ର ମଧ୍ୟ ଚାଲୁ ରହୁଛି। ଆଉ ଆଲୋକରଣ କାର୍ଯ୍ୟକ୍ରମ ବି ସରିଯାଇଛି, କିନ୍ତୁ ଲୋକଙ୍କର ଡିମାଣ୍ଡ ବି ଅଛି ସେଠି ଯେମିତି ବସ୍ ଯାଉ ବୋଲି। ଆଉ ସେଥିପ୍ରତି ଆମେ ଗୋଟେ ସମନ୍ୱୟ, ଅତି ଶୀଘ୍ର ସମନ୍ୱୟ କମିଟି ବୈଠକ ଡକାଇବୁ। ସମନ୍ୱୟ କମିଟି ବୈଠକ ଡାକିକି କେମିତି ଚଞ୍ଚଳ କାର୍ଯ୍ୟକ୍ରମ ବସ୍ ଷ୍ଟାଣ୍ଡରୁ କରାଯିବ ସେଥିପ୍ରତି ଶୀଘ୍ର ନିଷ୍ପତ୍ତି ନେବୁ।
ଏବେ ଦେଖିବାକୁ ବାକି ରହିଲା ଗୁରାଡି ବସଷ୍ଟାଣ୍ଡରେ କେବେ ବସ୍ ଗଡ଼ିବ ଆଉ ଲୋକେ ଉପକୃତ ହେବେ। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।